ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥ। 12 ବର୍ଷରେ 13 ପର୍ବ। ଆଉ ଗୋଟେ ବିଶେଷତ୍ୱ ଅଛି, ଏବେ ତ ଶୀତ ଋତୁ, ଠାକୁରଙ୍କୁ ବି ଶୀତ ଲାଗୁଛି ଆଉ ଏ ପରମ୍ପରା ବି ପାଳନ ହେଉଛି ମନ୍ଦିରରେ। ଠାକୁରଙ୍କୁ କିଭଳି ଶୀତ ଲାଗୁଛି ଆଉ ଶୀତରୁ ରକ୍ଷା କରିବା ପାଇଁ ମନ୍ଦିରରେ କ'ଣ ପରମ୍ପରା ରହିଛି, ବାରିପଦାର ଜଗନ୍ନାଥ ମନ୍ଦିରରୁ ପ୍ରତିକ୍ରିୟା ନେଇଯିବା। ଆମ ସହିତ ଅଛନ୍ତି ଜଗନ୍ନାଥଙ୍କର ପୂଜା ପଣ୍ଡା ସେବକ, ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଠାକୁରଙ୍କୁ ଏବେ ଶୀତ ଲାଗୁଛି, ଶୀତ ବସ୍ତ୍ର ଦିଆହେଉଛି ବୋଲି ଆମେ ଶୁଣୁଥିଲେ, କ'ଣ ଏ ପରମ୍ପରା, ଏହାର କ'ଣ ନାମ ଏ ପରମ୍ପରା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଲାଗିଥାଏ। ମହାପ୍ରଭୁ ମାନବୀ ଲୀଳା ଏଠି ଅନୁକରଣ କରୁଛନ୍ତି। ଏମିତି ଆମ ମଣିଷମାନଙ୍କୁ ଶୀତ ଲାଗିଥାଏ, ମହାପ୍ରଭୁଙ୍କୁ ମଧ୍ୟ ଶୀତ ଅନୁଭୂତ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ନୀତି ହେଇଥାଏ। ଅଡ଼ନ ଷଷ୍ଠୀ ଯେଉଁ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଆଗାମୀ ଶ୍ରୀପଞ୍ଚମୀ ମାନେ ମାଘ ମାସ ପଞ୍ଚମୀ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଘୋଡ଼ ଲାଗି ହେଇଥାନ୍ତି। ଏ ନୀତି ସ୍ୱତନ୍ତ୍ର। ଏଥିପାଇଁ ମହାପ୍ରଭୁଙ୍କ ପାଇଁ ଉଷ୍ଣ ବସ୍ତ୍ର ତିଆରି ହେଇଥାଏ ପ୍ରଶାସନ ତରଫରୁ, ଯାହାକି ଆପଣଙ୍କର ଅଡ଼ନ ଷଷ୍ଠୀ ଦିନ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଠାରେ ଚନ୍ଦନ ଏବଂ ଉଷ୍ଣ ବସ୍ତ୍ର ବେଢ଼ା ପରିକ୍ରମା ହେଇକି ପୂଜାପଣ୍ଡାଙ୍କ ଦ୍ୱାରା ସମର୍ପିତ ହେବା ପରେ ତା ଅନ୍ୟାନ୍ୟ ନୀତିବିଧାନ ଆରମ୍ଭ ହୋଇଥାଏ। ଏବଂ ତତ୍ ସହିତ ଯେଉଁଭଳି ଶୀତଦିନେ ଆମେ ଥଣ୍ଡା ପାଣି ବଦଳରେ ଗରମ ପାଣି ବା ଟିକେ ଉଷୁମ ପାଣି ବ୍ୟବହାର କରିଥାଉ, ମହାପ୍ରଭୁଙ୍କର ସକାଳ ଧୂପ ଏବଂ ସନ୍ଧ୍ୟା ସମୟ ନୀତିରେ ମହାପ୍ରଭୁଙ୍କ ଉଷ୍ଣ ପାଣି ମଧ୍ୟ ବ୍ୟବହାର ହୋଇଥାଏ।
ମାନେ ସକାଳୁ ଠାକୁର ଗରମ ପାଣିରେ ଗାଧାନ୍ତି?
ଗରମ ପାଣିରେ ଗାଧାନ୍ତି ଏବଂ ତାଙ୍କ ନୀତି ସମସ୍ତ ଗରମ ପାଣିରେ ହେଇଥାଏ। ସନ୍ଧ୍ୟା ସମୟରେ ବି ଉଷ୍ଣ ପାଣିରେ ଗାଧାନ୍ତି କି ନୀତି ସମସ୍ତ ହେଇଥାଏ।
ଆଚ୍ଛା, ୟାକୁ କିଏ ବନାଏ, କିଏ ପରମ୍ପରାକୁ କୋଉ ସେବାୟତ କରୁଛନ୍ତି?
ଆମର ଏ ପରମ୍ପରା ବହୁ ପୁରାତନ ପରମ୍ପରା। ଜଗନ୍ନାଥ ସଂସ୍କୃତି ଯେବେରୁ ଅଛି, ଯେବେରୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ, ସେବେରୁ ଏଇସବୁ ନୀତି ପାଳନ ହେଇ ଆସୁଛି, 12 ମାସ 13 ପର୍ବ। ତେଣୁ ୟାକୁ କିଏ ବନେଇ ନାହାନ୍ତି, ଇଏ ସ୍ୱୟଂ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏସବୁ ଲୀଳାଖେଳା ଚାଲିଛି ଆଜ୍ଞା। ୟାକୁ ଆମେ କହିପାରିବାନି ଆମେ ବନେଇଛୁ। ଆମଠୁ କେତେ ପୁରୁଷ ଚାଲିଗଲେଣି ଆଜ୍ଞା, ସିଏ ସେଇରକମ ବସିଛନ୍ତି। ଆମ ରକମ ମଣିଷ କେତେ ଚାଲିଯିବେ, ସେଇରକମ ମହାପ୍ରଭୁ ବସିଥିବେ।
ସକାଳୁ ଏଇ ଯେଉଁ ପରମ୍ପରା ନୀତି କରୁଛନ୍ତି, ସକାଳୁ ଗରମ ପାଣି ବସାଯାଏ, କେମିତି ହୁଏ ସେ ପରମ୍ପରା?
ଆପଣଙ୍କର ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳାଆଳତୀ ସମୟରେ ଏଠାରେ ଆମର ଟହଲିଆ ସେବକ ଅଛନ୍ତି, ତାଙ୍କ ଦ୍ୱାରା ପାଣିକୁ ଗରମ ଉଷୁମ କରାଯାଏ। ମହାପ୍ରଭୁଙ୍କ ମଙ୍ଗଳାଆଳତୀ ସରିଲା ସମୟ ପରେ ଯେଉଁ ଅବକାଶ ନୀତି ହେଇଥାଏ, ମହାପ୍ରଭୁ ସ୍ନାନ କରିଥାନ୍ତି, ଦାନ୍ତ ମର୍ଜନ କରିଥାନ୍ତି, ଯେଉଁ ଇଏ କରିଥାନ୍ତି, ସମସ୍ତ ନୀତି ଉକ୍ତ ଉଷ୍ଣ ପାଣିରେ ହେଇଥାଏ। ଯେମିତି ଆମେ ସାଧାରଣତଃ ଶୀତ ଦିନରେ ଟିକେ ଉଷୁମ ପାଣି କରି ଗାଧେଇଥାଉ, ସେମିତି ମହାପ୍ରଭୁ ମଧ୍ୟ ଗାଧେଇଥାନ୍ତି। ମହାପ୍ରଭୁ ପୁରା ସମ୍ପୂର୍ଣ୍ଣ ମାନବୀୟ ଲୀଳା ଏଠି କରୁଛନ୍ତି।
ମହାପ୍ରଭୁ ଆମ ଭଳିଆ ସାଧାରଣ ମଣିଷ ଭଳିଆ ଗରମ ପାଣିରେ ସକାଳୁ ତାଙ୍କ ନିତ୍ୟକର୍ମ କରାହେଉଛି, ଏହା ତ? ଆଚ୍ଛା, ଏଇ ଯେଉଁ ମହାପ୍ରଭୁ ଆପଣ କହୁଥିଲେ ସେ ଗୋଟେ ସ୍ୱତନ୍ତ୍ର ବସ୍ତ୍ର ପିନ୍ଧନ୍ତି ଶୀତ ଦିନରେ।
ହଁ, ସ୍ୱତନ୍ତ୍ର ବସ୍ତ୍ର ମଧ୍ୟ ଉଷ୍ଣ ବସ୍ତ୍ର ତାକୁ କୁହାଯାଏ। ଏହା ସ୍ୱତନ୍ତ୍ର ପାଟ ଲୁଗା ଏବଂ ଆପଣଙ୍କ ଯେଉଁ ଉଷ୍ଣ ସୂତା ଦ୍ୱାରା ଏହା ସ୍ୱତନ୍ତ୍ର ଭାବେ ବୁଣା ହୋଇଥାଏ। ଏହାକୁ ସ୍ୱତନ୍ତ୍ର ଚାଦର କରା ହୋଇଥାଏ। ମହାପ୍ରଭୁଙ୍କ ଦ୍ୱାରା ଘୋଡ଼ ଲାଗି ହୁଏ, ମାନେ ମହାପ୍ରଭୁଙ୍କ ସମସ୍ତ ଶରୀରକୁ ଉକ୍ତ ବସ୍ତ୍ରରେ ଢଙ୍କେଇ ଦିଆଯାଏ, ଯେମିତି ତାଙ୍କ ଦେହରେ ଶୀତ ତାଙ୍କ ଦେହରେ ଲାଗିପାରିବ ନାହିଁ। ତେଣୁ ସେଇ ଶୀତକୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଏଇ ଲୀଳା କରୁଛନ୍ତି। ମହାପ୍ରଭୁଙ୍କ ନିର୍ଦ୍ଦେଶ ଶୀତ ହେଉଛି, ମହାପ୍ରଭୁଙ୍କ ଇଏରେ ସବୁ ହେଉଛି, ସାରା ଦୁନିଆ ମହାପ୍ରଭୁଙ୍କ ଇଏରେ ଚାଲିଛି। କିନ୍ତୁ ସେ ମହାପ୍ରଭୁ ଚତୁର୍ଦ୍ଦା ମୁଁ ମଧ୍ୟ ହେଇଥିଲେ ମଧ୍ୟ ଏ ମାନବ ଲୀଳା ଯେହେତୁ ମୁଁ କରୁଛି, ଧରାବତାରରେ ମୁଁ ରହିଛି, ତେଣୁ ମୁଁ ବି ମଣିଷ ଭଳିଆ ସମସ୍ତ ନୀତି ନିୟମକୁ ମାନିବା ପାଇଁ ବାଧ୍ୟ। ତେଣୁ ମହାପ୍ରଭୁ ସେଇ ନିୟମକୁ ଆଧାର କରି ସେ ନିଜେ ମଧ୍ୟ ମାନୁଛନ୍ତି ଏସବୁ ଜିନିଷ।
ଏ ବସ୍ତ୍ର କୋଉଠୁ ଆସୁଛି?
ଏ ବସ୍ତ୍ର ସ୍ୱତନ୍ତ୍ର ନିର୍ମାଣ ହୋଇଥାଏ।
ଆଜି ଯେତେବେଳେ ଆମେ ଦର୍ଶନ କଲୁ ଠାକୁରଙ୍କୁ, ସେତେବେଳେ ଆମେ ଦେଖୁଥିଲୁ ଠାକୁରଙ୍କୁ ଶୀତ ବସ୍ତ୍ର ଲାଗି ହେଇଛି। କୁଆଡ଼େ ଭକ୍ତମାନେ ବି ଆଣିକି ଦିଅନ୍ତି ନା ଏ ଭକ୍ତ କୋଉଠୁ ଆସୁଛି?
ଭକ୍ତ ବି ଦିଅନ୍ତି। ଭକ୍ତ ବି ମହାପ୍ରଭୁଙ୍କୁ ଆଶୀର୍ବାଦରୁ ଭକ୍ତମାନେ ବି ଯେଉଁ ଭକ୍ତଙ୍କର ସକ୍ଷମ କାହାର ମନ ହୁଏ ସେ ଆଣି ମହାପ୍ରଭୁଙ୍କୁ ଉଷ୍ଣ ବସ୍ତ୍ର ପ୍ରଦାନ କରନ୍ତି। କିନ୍ତୁ ଆମର ସରକାରଙ୍କ ତରଫରୁ ଯେଉଁ ଅଛି, ପ୍ରଶାସନ ତରଫରୁ ଅଡ଼ନ ଷଷ୍ଠୀ ପୂର୍ବ ଦିନ ପ୍ରଶାସନ ତରଫରୁ 3 ଗୋଟି ଚାଦର ଏବଂ ଗୋଟେ ଥାନ ଇଏ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥାଏ। ଇଏ ମହାପ୍ରଭୁଙ୍କ ଦେହରେ ଲାଗି ହୁଏ।
ଇଏ ତିନି ଠାକୁରଙ୍କୁ ଲାଗି?
ଇଏ ତିନି ଠାକୁର ଏବଂ ସୁଦର୍ଶନ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକୁ ଲାଗି ହୁଏ।
ଏଇଟା କେତେ ଦିନ ଧରି ଚାଲିବ?
ଇଏ ଏବେ 2 ମାସ ଧରି ଚାଲିବ। ଏଇ ଅଡ଼ନ ଷଷ୍ଠୀ ପାଖରୁ ଆଗାମୀ ମାଘ ମାସ ଶ୍ରୀପଞ୍ଚମୀ ଦିନ ପର୍ଯ୍ୟନ୍ତ ଚାଲିବ ଇଏ।
ଆମେମାନେ ଯେତେବେଳେ ଦର୍ଶନ କରିଥିଲୁ, ଗୋଟେ ଶୁଣିବାକୁ ପାଇଲୁ ମହାପ୍ରଭୁଙ୍କୁ ସନ୍ଧ୍ୟାବେଳେ ନିଆଁ ଆଞ୍ଚରେ ଗରମ ହେବା ପାଇଁ ନିଆଁ ଆଞ୍ଚ ଦିଆଯାଏ। ଏଇଟା କ'ଣ ପରମ୍ପରା ଆଜ୍ଞା, କେମିତି ଏଇଟା ହୁଏ?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ମହାପ୍ରଭୁ ମାନବ ଲୀଳା କରୁଛନ୍ତି। ଯେଉଁଭଳି ଭାବେ ଆମେ ସାଧାରଣତଃ ଟିକେ ଥଣ୍ଡା ଅନୁଭୂତ ହେଲେ ଉଷ୍ଣ ବସ୍ତ୍ର ପରିଧାନ କରିବା ସହିତ ସକାଳ କିମ୍ବା ସନ୍ଧ୍ୟାବେଳେ ଟିକେ ନିଆଁ ଜାଳିକି ନିଆଁ ପୁହିଁଥାଉ ବା ଖରା ପୁହିଁଥାଉ, ସେଇଭଳି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ନିକଟରେ 3 4 ଗୋଟି ହାଣ୍ଡିରେ ନିଆଁ ଦିଆଯାଏ। ଉକ୍ତ ନିଆଁରେ ଟିକେ ଗୋକୁଳ ଦିଆଯାଏ, ଯେମିତି ମହାପ୍ରଭୁ ଟିକେ ଉଷ୍ଣ ପାଇବେ, ଉଷ୍ଣ ପାଇକି ତାଙ୍କ ଶରୀରକୁ ଟିକେ ରଖିବେ। ତେଣୁ ସେ ପୁରା ସମ୍ପୂର୍ଣ୍ଣ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି, ଏଥିରେ ଅତ୍ୟୁକ୍ତି ନାହିଁ ଆଜ୍ଞା। ତେଣୁ ଆମେ ଯେମିତି ଯଥା ଦେହେ ତଥା ଦେବେ, ଆମେ ସାଧାରଣ ମଣିଷ ଯେରକମ ଶୀତରୁ ରକ୍ଷା ପାଇଁ ଉଷ୍ଣ ବସ୍ତ୍ର ପିନ୍ଧୁ, ଗରମ ପାଣିରେ ଗାଧଉ, ଗରମ ପାଣି ଟିକେ ସେବନ କରିଥାଉ, ଗରମ ଉଷ୍ମ ଖାଦ୍ୟ ସେବନ କରିଥାଉ। ତତ୍ ସହିତ ଟିକେ ଅତ୍ୟଧିକ ଥଣ୍ଡା ହେଲେ ଯେମିତି ଟିକେ ନିଆଁର ଆଶ୍ରୟ ନେଇଥାଉ, ଗରମର ଆଞ୍ଚ ଟିକେ ନିଆଁକୁ ପୁହିଁକି ଟିକେ ଆଶ୍ରୟ ନେଇଥାଉ। ଆପଣ ଦେଖିଥିବେ ସବୁଆଡ଼େ ସେଇଆ ହୁଏ। ସେମିତି ମହାପ୍ରଭୁ ମଧ୍ୟ ଉଷ୍ମ ପାଣିରେ ତାଙ୍କର ନୀତି ହୁଏ। ମହାପ୍ରଭୁ ଘୋଡ଼ ଲାଗିରେ ମାନେ ଉଷ୍ମ ବସ୍ତ୍ର ପରିଧାନ କରିଥାନ୍ତି। ତତ୍ ସହିତ ମହାପ୍ରଭୁ ସନ୍ଧ୍ୟା ସମୟରେ ଚାରିଗୋଟ ହାଣ୍ଡିରେ ଚାରି ଦିଅଙ୍କ ପାଖରେ ବସିଥାଏ, ଆପଣଙ୍କର ନିଆଁ ଦିଆଯାଏ, ଯେଉଁଥିରେ କି ଟିକେ ଗୋକୁଳ ପକେଇକି ମହାପ୍ରଭୁଙ୍କୁ ଉଷ୍ଣ ପାଇବା ପାଇଁ ସେ ବ୍ୟବସ୍ଥା ହେଇଥାଏ।
ମହାପ୍ରଭୁଙ୍କର ମହାନୀଳା, ଅପୂର୍ବ ଏ ଲୀଳା। ଆଉ ଆପଣମାନେ ଭକ୍ତ ଯଦି ଦର୍ଶନ କରିବା ପାଇଁ ଚାହିଁବେ, ତାହେଲେ ସକାଳ 7ରୁ ସକାଳ 7 ଭିତରେ ଯଦି ମନ୍ଦିରକୁ ଆସିବେ, ତାହେଲେ ଏ ରୀତି ପରମ୍ପରାର ନିଜେ ଦର୍ଶନ କରିପାରିବେ। ବାରିପଦାର ଜଗନ୍ନାଥ ମନ୍ଦିରରୁ ମାଣିକଲାଲ ପାଣି, ଓଟିଭି।